ଦଳରେ ମିଶୁ ମିଶୁ ପ୍ରାର୍ଥୀ ହୋଇଥିଲେ ଅରୁନ୍ଧତୀ ଦେବୀ। ଯେମିତି ପ୍ରାର୍ଥୀ ହୋଇଥିଲେ, ସେମିତି ଟିକେଟ୍ ଫେରାଇ ନେଲା ଦଳ। ନା ଏକୂଳର ହେଲେ ନା ସେକୂଳର, ମଝି ଦରିଆରେ ହଟହଟା ହେଲେ ଦେବଗଡ଼ ରାଣୀ। ଜଣେ ମହିଳା ପ୍ରାର୍ଥୀଙ୍କ ଟିକେଟ୍ ପ୍ରତ୍ୟାହାର ବିଜେଡିକୁ ବୁମେରାଂ ହେବ କି? ବଡ଼ ଆଶାରେ ବିଜେଡିରେ ଯୋଗ ଦେଇଥିଲେ ଅରୁନ୍ଧତୀ ଦେବୀ। ଦଳରେ ମିଶୁ ମିଶୁ ଟିକେଟ୍ ବି ଦେଇଥିଲା ବିଜେଡି। ପ୍ରାର୍ଥୀ ହେବା ପରେ ମଇଦାନରେ ସକ୍ରିୟ ଥିଲେ, ଗ୍ରାଉଣ୍ଡରେ ବି ପ୍ରଚାର କରୁଥିଲେ। ହେଲେ ହଠାତ୍ ତାଙ୍କ ଟିକେଟ୍ ବଦଳାଇ ଦେଇଛି ବିଜେଡି। ତାଙ୍କ ଜାଗାରେ ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କୁ ପୁଣି ଥରେ ପ୍ରାର୍ଥୀ କରିଛି ବିଜେଡି। ଏହାପରେ ସୋସିଆଲ ମିଡିଆରେ ପୋଷ୍ଟ ସେୟାର କରି ସାଙ୍କେତିକ ଭାବେ କ୍ଷୋଭ ପ୍ରକାଶ କରିଛନ୍ତି ରାଣୀ। ଦେବୀ ସୀତାଙ୍କ କାନ୍ଦୁଥିବା ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ଅରୁନ୍ଧତୀ ଦେବୀ। ଏଥିରେ ଲେଖା ଅଛି, ମାତା ସୀତା ବିଦାୟ ବେଳେ ବିଲକୁଲ ଠିକ୍ କହିଥିଲେ, ସଂସାରରେ ନାରୀଙ୍କର କୌଣସି ସମ୍ମାନ ନାହିଁ। ରାଣୀଙ୍କର ଏହି ପୋଷ୍ଟରେ ତାଙ୍କ ମନରେ ଗଭୀର ବେଦନା ଭଲ ଭାବେ ବାରି ହୋଇଯାଉଛି। କିଭଳି ଟିକେଟ୍ ଦେଇ ଫେରାଇ ନେବା ପରେ ଦୁଃଖ ଓ ଅପମାନରେ ଭାଙ୍ଗି ପଡ଼ିଛନ୍ତି ରାଣୀ, ସେ ନେଇ ମାତା ସୀତାଙ୍କ ଫଟୋ ଜରିଆରେ ପ୍ରକାଶ କରିଛନ୍ତି ଅରୁନ୍ଧତୀ ଦେବୀ। ତେବେ ଅରୁନ୍ଧତୀ ଦେବୀଙ୍କୁ ଟିକେଟ୍ ଦେବା ପରଠୁ ଦେବଗଡ଼ ବିଜେଡିରେ କୁହୁଳୁଥିଲା ଅସନ୍ତୋଷ। 2019ରେ ଦେବଗଡ଼ରୁ ପ୍ରାର୍ଥୀ ହୋଇଥିବା ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କ ସମର୍ଥକମାନେ ରାଣୀଙ୍କୁ ଖୋଲା ବିରୋଧ କରୁଥିଲେ। ସମ୍ବଲପୁର ଲୋକସଭାରୁ ଲଢୁଥିବା ପ୍ରଣବ ପ୍ରକାଶ ଦାସ ଯେତେ ବୁଝାସୁଝା କରିଥିଲେ ବି ଶାନ୍ତ ପଡ଼ିନଥିଲା ବିଦ୍ରୋହର ନିଆଁ। ଦେବଗଡ଼ରେ ଧର୍ମେନ୍ଦ୍ର ପ୍ରଧାନ ଓ ସୁବାସ ପାଣିଗ୍ରାହୀଙ୍କର ଭଲ ସପୋର୍ଟ ବେସ୍ ଥିବାବେଳେ ଅରୁନ୍ଧତୀଙ୍କୁ ପ୍ରାର୍ଥୀ କରି ରିସ୍କ ନେବାକୁ ଚାହିଁଲାନି ବିଜେଡି। ତେଣୁ ରୋମାଞ୍ଚ ରଞ୍ଜନଙ୍କୁ ପୁଣି ଥରେ ପ୍ରାର୍ଥୀ କଲା ଦଳ। ଦଳରେ ମିଶୁ ମିଶୁ ପ୍ରାର୍ଥୀ ହୋଇଥିଲେ ଅରୁନ୍ଧତୀ ଦେବୀ। ଯେମିତି ପ୍ରାର୍ଥୀ ହୋଇଥିଲେ, ସେମିତି ଟିକେଟ୍ ଫେରାଇ ନେଲା ଦଳ। ମାଙ୍କୁ ସମ୍ମାନର ନାରା ଦେଉଥିବା ବିଜେଡି ଜଣେ ମହିଳା ପ୍ରାର୍ଥୀଙ୍କ ଟିକେଟ୍ ପ୍ରତ୍ୟାହାର ବୁମେରାଂ ହେବ କି? ରାଜ ପରିବାର ପ୍ରତି ସ୍ଥାନୀୟ ଅଞ୍ଚଳବାସୀଙ୍କ ସମ୍ମାନକୁ କୁଠାରଘାତ କଲା କି ବିଜେଡି? ଶେଷ ମୁହୂର୍ତ୍ତରେ ଟିକେଟ୍ କାଟି ରାଣୀଙ୍କୁ ଅପମାନିତ କରିଛି ବିଜେଡି। ସୋସିଆଲ ମିଡିଆ ପୋଷ୍ଟରେ ସ୍ପଷ୍ଟ ଭାବେ ନିଜ କ୍ଷୋଭ ପ୍ରକାଶ କରିଛନ୍ତି ଅରୁନ୍ଧତୀ ଦେବୀ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।